ହ୍ୟାଲୋ ଫ୍ରେଣ୍ଡସ୍, ସେଲ୍ ପାଠର ଇଏ ହେଉଛି ଆମର ଦ୍ୱିତୀୟ ଭିଡ଼ିଓ। ସେଲ୍ ପାଠର ପ୍ରଥମ ଭିଡ଼ିଓରେ ଆମେ ଶିଖିଥିଲେ ଜୀବକୋଷ କ'ଣ, ଜୀବକୋଷର କ'ଣ କ'ଣ କୋଷ ଅଙ୍ଗିକା ରହିଛି, ସେ ମଧ୍ୟରୁ ମାଇଟୋକଣ୍ଡ୍ରିଆ, କୋଷ ଜୀବକ ଏବଂ କୋଷ ଝିଲ୍ଲି ବିଷୟରେ ଆମେ ପଢ଼ିଥିଲେ। ଆଜି ପଢ଼ିବା ଲାଇସୋଜୋମ୍ କ'ଣ ଏବଂ ଏହାର କାର୍ଯ୍ୟ କ'ଣ, ରସଧାନୀ ଏବଂ ଏହାର କାର୍ଯ୍ୟ, ରାଇବୋଜୋମ୍ ଏବଂ ଏହାର କାର୍ଯ୍ୟ, ଏ ବିଷୟରେ ଆଜି ଆମେ ପଢ଼ିବା। ରସଧାନୀକୁ ଇଂରାଜୀରେ ଭ୍ୟାକୁଓଲ କହନ୍ତି। ରସଧାନୀ ବେସିକାଲି ଅଧିକାଂଶ ଉଦ୍ଭିଦମାନଙ୍କରେ ଦେଖାଯାଏ ଓ କେତେକ ଏକକୋଷୀ ପ୍ରାଣୀମାନଙ୍କ ଶରୀରରେ ଏହା ଦେଖାଦେଇଥାଏ। ରସଧାନୀ ପ୍ରାୟତଃ ଦୁଇ ପ୍ରକାର। ଏକ ହେଲା ସଂକୋଚ ନିଧାନୀ, କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଅଲ୍, ସଂକୋଚ ନିଧାନୀ, ଏବଂ ଦୁଇ ହେଲା ଖାଦ୍ୟ ରସଧାନୀ। ଖାଦ୍ୟ ରସଧାନୀ। ସଂକୋଚ ନିଧାନୀର କାମ କ'ଣ ନା, ସଂକୋଚ ନିଧାନୀ ଜଳ ସଂରକ୍ଷଣ କରିଥାଏ, ଫେରାଜ ଖାଦ୍ୟ ରସଧାନୀ ଖାଦ୍ୟ ସଂରକ୍ଷଣ କରିଥାଏ। ଖାଦ୍ୟ ରସଧାନୀ ଗୁଡ଼ିକ ଛୋଟ ଛୋଟ ଥଳି ସଦୃଶ ଏବଂ ଏହା ମଧ୍ୟରେ ଖାଦ୍ୟ କିମ୍ବା ଜଳ ସଞ୍ଚିତ ହୋଇ ରହିଥାଏ। ତାପରେ ପଢ଼ିବା ଲାଇସୋଜୋମ୍। ଲାଇସୋଜୋମ୍ ଏହାକୁ ଜୀବକୋଷର ଆତ୍ମଘାତୀ ଥଳି ମଧ୍ୟ ଆଖ୍ୟା ଦିଅନ୍ତି। ଏହାକୁ ଆତ୍ମଘାତୀ ଥଳି ମଧ୍ୟ କହନ୍ତି। ଏହା ପାଚକ ଥଳି, ଏହା ଏକ ଥଳି ସଦୃଶ। ଏହା ମଧ୍ୟରେ ପାଚକ ରସ ରହିଥାଏ। ଏହି ପାଚକ ରସର କାର୍ଯ୍ୟ ହେଲା ମୃତ ଓ ରୁଗ୍ଣ ଜୀବକୋଷ ତଥା କୋଷ ଅଙ୍ଗିକା ଗୁଡ଼ିକୁ ଏହା ହଜମ କରିଦିଏ। ତେଣୁ ଲାଇସୋଜୋମ୍କୁ ପାଚକ ଥଳି ମଧ୍ୟ କୁହାଯାଏ। ଲାଇସୋଜୋମ୍ ଗୁଡ଼ିକ ସାଧାରଣତଃ ଜୀବକୋଷ ମଧ୍ୟରେ ଏହି କୋଷ ଅଙ୍ଗିକା ଗୁଡ଼ିକୁ ହଜମ କରିବା ପାଇଁ ହିଁ ବ୍ୟବହାର ହୋଇଥାନ୍ତି। ତାପରେ ଦେଖିବା ଗଲ୍ଗି ବଡି। ଏଇ ଗଲ୍ଗି ବଡି ଗୁଡ଼ିକ ଛୋଟ ଛୋଟ ଥଳି ସଦୃଶ ଅନେକ ଗୁଡ଼ିଏ ଏଇଭଳି ରହିଛନ୍ତି, ଛୋଟ ଛୋଟ ଆକାର। ତେଣୁ ଏଗୁଡ଼ିକୁ ଗଲ୍ଗି ବଡି ବୋଲି କହନ୍ତି। ୟେସ୍, ଗଲ୍ଗି ବଡ଼ିର କାମ କ'ଣ ନା, ଗଲ୍ଗି ଖାଦ୍ୟ ପଦାର୍ଥ କୋଷ ଜୀବକରୁ ଗଲ୍ଗି ବଡି ମଧ୍ୟ ଦେଇ ଏହା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମଧ୍ୟରେ ପ୍ରବେଶ କରିଥାଏ। ତା ସହିତ ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଏଥିରେ ରହିଥାଏ, ସଞ୍ଚିତ ହୋଇ ରହିଥାଏ। ଦେଖିପାରୁଛନ୍ତି ନ୍ୟୁକ୍ଲିୟସକୁ ଲାଗିକରି ଅନେକ ଗୁଡ଼ିଏ ଏଇଭଳି ଲମ୍ବି ରହିଛି। ଏଗୁଡ଼ିକ ହେଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ER, ସର୍ଟକଟ୍ରେ ଆମେ ଆକୁ ER କହୁ। ଏହି ER ପିଲେ ଦୁଇ ପ୍ରକାର। ଏକ ହେଲା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମସୃଣ, ଆଉ ଗୋଟେ ହେଲା ଅମସୃଣ। ଅମସୃଣ, ମସୃଣ ଓ ଅମସୃଣ, ମସୃଣ ER ଓ ଅମସୃଣ ER। Yes, ER ଦୁଇ ପ୍ରକାର। ମସୃଣ ER କ'ଣ ନା, ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜୋମ୍ ଅଣୁ ଲାଗିନଥାଏ ସେ ହେଲା ମସୃଣ ER, ଆଉ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜୋମ୍ ଲାଗିକରି ରହିଥାଏ ସେ ହେଲା ଅମସୃଣ। ଧରିନିଅନ୍ତୁ ଏଥିରେ କୌଣସି ବାଲି ଫାଲି କିଛି ଲାଗିନି, ଇଏ ମସୃଣ ଚିକଣିଆ। ଯଦି ଏଥିରେ ବାଲି ଫାଲି ଲାଗିଥିବ ତାହେଲେ ଇଏ ଅମସୃଣ ହେଇଯିବ କି ନାହିଁ? ସେଇଭଳି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କାର୍ଯ୍ୟ କ'ଣ ନା, ଇଏ ପ୍ରୋଟିନ୍ ସଂଶ୍ଳେଷଣ କରିଥାଏ, ପ୍ରୋଟିନ୍ ତିଆରି କରିଥାଏ। ଏବଂ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପ୍ରୋଟିନ୍କୁ ପୁଷ୍ଟିସାର ଓଡ଼ିଆରେ କହନ୍ତି, ପୁଷ୍ଟିସାର ଇଂରାଜୀରେ ପ୍ରୋଟିନ୍। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରେ? ସ୍ନେହସାର ସଂଶ୍ଳେଷଣ କରିଥାଏ, ସ୍ନେହସାର ତିଆରି କରେ। ଆଚ୍ଛା, ଏହି ପୁଷ୍ଟିସାର ତିଆରି କରିବା ସମୟରେ ରାଇବୋଜୋମ୍ର ଯଥେଷ୍ଟ ଭୂମିକା ରହିଛି। rRNA, tRNA, mRNA ଏସବୁ ଆମେ ରାଇବୋଜୋମ୍ ପଢ଼ିବା ସମୟରେ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଦେଖିବା ରାଇବୋଜୋମ୍। ରାଇବୋଜୋମ୍ କ'ଣ ନା, ଏଗୁଡ଼ିକ ଛୋଟ ଦାନା ସଦୃଶ। ଏହା ଉଦ୍ଭିଦ କୋଷ ମଧ୍ୟରେ, କେବଳ ଉଦ୍ଭିଦ କୋଷ ନୁହେଁ, ଉଦ୍ଭିଦ କୋଷ, ପ୍ରାଣୀ କୋଷ, ସମସ୍ତ ଜୀବକୋଷରେ ଏହା ଜୀବକୋଷ ମଧ୍ୟରେ ଚାରିଆଡ଼େ ରହିଥାଏ। ଜୀବକୋଷ ମଧ୍ୟରେ ଚାରିଆଡ଼େ ଘୂର୍ଣ୍ଣନ ଅବସ୍ଥାରେ ଏମାନେ ଚାରିଆଡ଼େ ରହିଥାନ୍ତି।
ଏଇ ରାଇବୋଜୋମର ମୁଖ୍ୟ କାର୍ଯ୍ୟ ହେଲା ପ୍ରୋଟିନ୍ ତିଆରି କରିବା। ତିନି ପ୍ରକାର RNA, rRNA, ribosomal RNA, rRNA, ribosomal RNA, tRNA, tRNA ଆଉ mRNA, mRNA। ରାଇବୋଜୋମରୁ rRNA ବାହାରିଥାଏ, tRNA ନ୍ୟଷ୍ଟିରୁ ଆସିଥାଏ ଏବଂ mRNA ମଧ୍ୟ ନ୍ୟଷ୍ଟିରୁ ଆସିଥାଏ, ଯାହାଫଳରେ ଏହି ତିନୋଟି ଯାକ RNA ମିଶି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି, ପୁଷ୍ଟିସାର ତିଆରି କରିଥାନ୍ତି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ। ଆଚ୍ଛା, ଗଲ୍ଗି ବଡି, ଲାଇସୋଜୋମ୍, ରସଧାନୀ, ରାଇବୋଜୋମ୍, ମାଇଟୋକଣ୍ଡ୍ରିଆ ଏସବୁ ବିଷୟରେ ପଢ଼ିଲେ, କୋଷଝିଲ୍ଲୀ ପଢ଼ିଲେ। ୟେସ୍, ତାପରେ ନ୍ୟଷ୍ଟି ପଢ଼ିବା। ନ୍ୟଷ୍ଟି କ'ଣ ନା, ନ୍ୟଷ୍ଟି ଜୀବକୋଷର ଠିକ୍ ମଧ୍ୟଭାଗରେ ରହିଥାଏ ଏବଂ ଏହା ଜୀବକୋଷର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାଏ। ନ୍ୟଷ୍ଟି ମଧ୍ୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ଚାରିଆଡ଼େ ଖେଳେଇ ରହିଥାନ୍ତି, ଚାରିଆଡ଼େ ଜାଲ ଆକାରରେ ବିଛେଇ ରହିଥାନ୍ତି।